ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି। ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସଂକ୍ରାନ୍ତିର ଭିଡ଼ିଓ ଆଉ ମଙ୍ଗଳବାରର ଭିଡ଼ିଓ ଏଥିରେ ସବୁ ଅଛି। ଆପଣମାନେ ଯଦି ଦେଖିବେ, ସ୍କିପ୍ କରିବେନି। ବହୁତ କିଛି ଅଛି। ମାଆଙ୍କ ମନ୍ଦିର ଆମେ ଯାଇଥିଲୁ କାଲି। ମଙ୍ଗଳାଙ୍କର ଆମର ଝାମୁ ଥିଲା। ଆମର ପନ୍ଥେଇ ପାଞ୍ଚ ପାଳି ହୁଏ। ଏଥିରେ ସବୁ କିଛି ଅଛି। ଆପଣମାନେ ଦେଖିବେ ଆମେ କେମିତି କ'ଣ ଯାଇଥିଲୁ, କେମିତି କ'ଣ ଭିଡ଼ିଓ କରିକି ଆଣିଛୁ। ଆଉ ଆମ କଣ୍ଢେଇ ତ ଯାଇଥିଲା। ଦେଖି ମୁଁ ଦେଖନ୍ତୁ ଟିକେ କଣ୍ଢେଇ, ଆମର ସମସ୍ତେ ଯାଇଥିଲୁ। ଆଉ ଭିତରେ ଆଗରେ ପଶି ଯାଇଛି। ବହୁତ ଲୋକ, ପ୍ରବଳ ଲୋକ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଭିତରେ ପଶିଯାଇଛି, ଖରାରେ ମୁଣ୍ଡ ବୁଲେଇଗଲା, ସେନ୍ସଲେସ୍ ହେଇଗଲା। ଆଉ ଏମିତି ଆଉ ଆମେ ତ ଭଲରେ ଇଏ ଦେଖିଦେଇଛି ଭଲରେ। ଆମେ ତ ଭଲରେ କି ଦେଖିନୁ, କାହିଁକିନା ଆମେ ବହୁତ ପଛରେ ଥିଲୁ। କିନ୍ତୁ ଆର ଗୋଟେ ସାଙ୍ଗଟା ଭିଡ଼ିଓ କରିକି ଆଣିଥିଲା। ଇଏ ତ ଫୋନ୍ ନେଇନଥିଲା, ଫୋନ୍ ଆମ ପାଖରେ ଛାଡ଼ି ଦେଇକି ଯାଇଥିଲା। ଆଉ ଗୋଟେ ସାଙ୍ଗଟା ଭିଡ଼ିଓ କରିଥିଲା, ଆମ ପାଖରେ ଛାଡ଼ିଥିଲା। ଆମେ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛୁ, ଆପଣମାନେ ଦେଖିବେ। ଆଉ ହଁ, ଗୋଟେ ଭାଇ ଆଉ ଗୋଟେ ମାଉସୀ ଝାମୁ ଚାଲିଥିଲେ। ସେମାନେ ବି ମାନେ ଝାମୁ ଚାଲିଲା ପରେ ତାଙ୍କ ଗୋଡ଼ରୁ କେମିତି ବ୍ଲଡ଼ ବାହାରୁଛି, କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଦେଖିବେ। ସତରେ ଦେଖିଲା ଆପଣମାନଙ୍କ ଆଖି ଏତେ ଲୁହ ରହିବନି। ଆମେ ତ କାନ୍ଦି ପକେଇଲୁ ତାଙ୍କୁ ଦେଖିକି, ଯେମିତି ବ୍ଲଡ଼ ତାଙ୍କର ମାନେ ଚାଲିକି ଆସିଲା ପରେ ବସିଥିଲେ ଅଧଘଣ୍ଟା ଖଣ୍ଡେ ବସିକି ତାଙ୍କୁ ସବୁ ବିଞ୍ଚା ବିଞ୍ଚି କଲେ। ତାଙ୍କ ଗୋଡ଼ରୁ ଖାଲି ବ୍ଲଡ଼ ଏମିତି ମାନେ ବହୁଥାଏ। ଆଉ ପେଷ୍ଟ ତାଙ୍କ ଗୋଡ଼ରେ ଲଗାଉଥାନ୍ତି, କିନ୍ତୁ ପେଷ୍ଟରୁ ଫୁଟିକି ମାନେ ସେ ବ୍ଲଡ଼ ବାହାରୁଥାଏ।
ତା ଦେହରେ କ'ଣ ପେଷ୍ଟ ଲଗେଇ
ଆମେ ଦେଖି ସେତିକିବେଳେ ମାନେ ଅନେଇ ବି ପାରିଲୁନି ତାଙ୍କୁ। ଟିକେ ଜଷ୍ଟ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ସେୟାର କରୁଛୁ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ
ତ ଆଉ ବେଶୀ କିଛି କହିବୁନି, ଭିଡ଼ିଓଟା ଲଙ୍ଗ ହେଇଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା।
ଆମେ ଖାଇବା ବସିପଡ଼ିଲୁ। ଅରୁଆ, ଡାଲମା, ଖଟା, କଦଳୀ ଭଜା, ଶାଗ ଭଜା। ଏଇଟା ପଣସ ଡାଲମା, ଏଇଟା ଖାଲି ଡାଲମା। ଦେଖନ୍ତୁ, ଚାଲନ୍ତୁ ଆମେ ଖାଇବା ଏବେ।
ଲଙ୍କା ବି ରାଗ।
ପ୍ରବଳ ରାଗ ବେ। କାନୁନଟା କ'ଣ ଯାଉଛୁ?
ସବୁ ପୁରା ମସ୍ତ ହେଇଛି।
କଦଳୀ ଭଜା ବେଲାଟା ଦେଖାଉନି। ଶାଗ ଭଜା, ନଡ଼ିଆ ଭଜା, ଆମ୍ବ ଖଟା।
ଖାଇଲା ବେଳେ କି ପାଣି ପିଅ, କମେଣ୍ଟରେ କହିବେ। ନନ୍ଦିନୀ।
ଖାଇଲା ବେଳେ ପାଣି ପିଅନ୍ତିନି।
କିନ୍ତୁ ମୁଁ କହିଥିଲି, ସେଥିପାଇଁ ପଚାରିଲି। ତାଙ୍କର ତ।
ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ଆମର ଏବେ ଖାଇବା ଶେଷ। ଆମର ଏବେ ତ ଭାତ ବୋଲେ ଆମ ଛଳି ପାଇଁକା। ଦେଖୁଥିବେ, ଆମର ଏବେ ପନ୍ଥେଇ ଓଷା ପୂଜା ଆରମ୍ଭ ହୋଇଗଲା। ଏଇଟା ହେଲା ପାଞ୍ଚ ପାଳି। ଆମ ଆଡ଼େ ପାଞ୍ଚ ପାଳି ହୁଏ, କାହିଁକିନା ଚୈତ୍ର ମାସରୁ ଗୋଟେ ପାଳି ଆମର ହୁଏ। ମଙ୍ଗଳାଙ୍କର ଝାମୁ ଥାଏ, ସେଥିପାଇଁ ଆମର ପାଞ୍ଚ ପାଳି ହୁଏ। ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଉଛି। ଆମର ଏବେ ବୋଉ ନଡ଼ିଆ ବାଡ଼େଇ ଦେଲେ। ନଡ଼ିଆ ବାଡ଼େଇବା ବି ସରିଗଲା। ଆମର ପଣା ପାଣି ସବୁ ଦିଆ ହେଇଗଲା। ପୂଜା ବି ଆମର ସରିଗଲା। ପାଣି ଏବେ ଛଡ଼ିଆ ଚାଲିଛି। ଆମ ଖୁଡ଼ି ପାଣି ଛଡ଼ଉଛନ୍ତି। ଗେହ୍ଲା କେମିତି ଦୁଷ୍ଟ ହେଉଛି ଦେଖନ୍ତୁ।
ଏଠି ବାହାରିଲୁ ଫ୍ୟାମିଲି ମଙ୍ଗଳା ମନ୍ଦିର ଯିବୁ ବୋଲିକି।
ଏବେ
ଏଠି ସମସ୍ତେ ବଡ଼ ବୋଉ, ଭାଉଜ, ସାନ ବୋଉ।
ଦେଖିପାରୁଥିବେ, ଆମେ ଏବେ ଅଟୋରେ ଗଲୁ ମଙ୍ଗଳାଙ୍କ ପାଖକୁ ମଙ୍ଗଳା ଦର୍ଶନ କରିବା ପାଇଁ। ଆମେ ଏବେ ଚାଲିଲୁ। ଏବେ ଟାଇମ୍ 1 ବାଜିଗଲାଣି। ଆମେ 1ରେ ଯାଉଛୁ। 12ଟାରେ ତ ଝାମୁ ସବୁ ବର୍ଷ ଚଲା ହୁଏ, କିନ୍ତୁ ଏ ବର୍ଷ କହୁଛନ୍ତି ତ 2ଟାରେ ଚଲା ହେବ। ସେଥିପାଇଁ ଆମେ 1ରେ ଗଲୁ। ଆମର ପନ୍ଥେଇ ପୂଜା କଲା ବେଳକୁ ଡେରି ହେଇଗଲା। ଆମେ ଯାଉଛୁ ମଙ୍ଗଳାଙ୍କ ପାଖେ ଦେଖା ହେବୁ, ଆପଣମାନଙ୍କ ସାଙ୍ଗେ କଥା ହେବୁ। ଦେଖିପାରୁଥିବେ, ଆମେ ବି ମଙ୍ଗଳାଙ୍କ ପାଖେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖରେ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ। ଭିତରକୁ ଗଲା ପରେ ଜଣାପଡ଼ିବ କେତେ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି। ଚାଲନ୍ତୁ। ମୁଁ ତ ଏଠିକି ପ୍ରଥମ ଆସିଛି, ମୁଁ ତ କେବେ ଆସିନଥିଲି। ଆମ କଣ୍ଢେଇ କେବେ ଆଗରେ ଯାଇକି ଛିଡ଼ା ହେଇ ପଡ଼ିଛନ୍ତି, ଆମେ ବି ପଛରେ ଯାଉଛୁ। ଦେଖନ୍ତୁ, ମୁଁ ବି ମୋବାଇଲଟା ଧରିକି ଭିଡ଼ିଓ କରୁଛି, ସେମାନେ ଆଗରେ ଚାଲିଛନ୍ତି। ଦେଖନ୍ତୁ, ମୋ ଗେହ୍ଲା ବି ରୁମାଲ ବାନ୍ଧି ଦେଇଛି ମୁଣ୍ଡରେ, ଖରା ହେଉଛି ବୋଲି। ତା ଦେଇ କ'ଣ ଖାଲି ଗପି ଚାଲିଛି। ଆଉ ମୁଁ ତ ମଙ୍ଗଳା ପାଖକୁ ଆସିଥିଲି, କିନ୍ତୁ ଝାମୁ ଦିନ କେବେ ଆସିନଥିଲି। ଆଜି ପ୍ରଥମ ଥର ଆସିଛି, ସେଥିପାଇଁ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଟିକେ ପଚାରୁଥାଏ ଏ ବୋଉ ହେରିକାଙ୍କୁ କ'ଣ କେମିତି ହୁଏ, ସେମାନେ କହୁଥାନ୍ତି। ଚାଲନ୍ତୁ ଏବେ ଯିବା ଭିତରକୁ। ଭିତରକୁ ଗଲା ପରେ ଦେଖିବା କେତେ ଲୋକ, କ'ଣ କେମିତି ହେଇଛି। ଚାଲନ୍ତୁ। ଦେଖନ୍ତୁ, ଏବେଠାରୁ ତ ବହୁତ ଗହଳି ହେଇଗଲାଣି। ଆମେ ଏବେ ଆସି ପହଞ୍ଚିଗଲାଣି, କିନ୍ତୁ ମଙ୍ଗଳାଙ୍କ ମନ୍ଦିର ଜମା ବି ଦେଖାଯାଉନାହାନ୍ତି। ଖାଲି ଲୋକମାଳ, ପ୍ରବଳ ଲୋକ। ଦେଖନ୍ତୁ, ସବୁ ମାନେ ଘେରି ଯାଇଛନ୍ତି। କିଛି ବି ଝାମୁ ଗାତ ବି ଦେଖାଯାଉନାହାନ୍ତି। ଠାକୁର ବି ପାଣି ତୋଳିବାକୁ ଯାଇନାହାନ୍ତି। ଆଉ କିଛି ସମୟ ପରେ ପାଣି ତୋଳିବାକୁ ଯିବେ। ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ।
ଦେଖିପାରୁଥିବେ ଚାରିଆଡ଼େ କେମିତି ଲୋକ ବସିଛନ୍ତି, ଠାକୁରଙ୍କ ଉପରେ ବି ଚଢ଼ି ଯାଇଛନ୍ତି ଲୋକମାନେ, ଦେଖିବେ ବୋଲି ପୁରା ବିକଳ ହେଇକି ଅଛନ୍ତି। ଦେଖନ୍ତୁ, ସତରେ ପ୍ରବଳ ଲୋକ। ମୁଁ ତ କେବେ ବି ଦେଖିନଥିଲି ରଥଯାତ୍ରାରେ ଯେତିକି ଲୋକ, ଏଠି ମଙ୍ଗଳାଙ୍କ ପାଖେ ହିଁ ସେତିକି ଲୋକ। ଦେଖନ୍ତୁ, ଏବେ ଆମର ଠାକୁର ଏବେ ପାଣି ତୋଳିବା ପାଇଁ, ଯେଉଁଠୁ ଗାଧେଇବା ପାଇଁ ଏବେ ବାହାରି ପଡ଼ିଲେ। ଗାଧେଇକି ଆସିଲା ପରେ ଝାମୁ ଚାଲିବେ। ଦେଖନ୍ତୁ। ଦେଖନ୍ତୁ କେତେ ଲୋକ, କର ବି ଆଡ଼େଇ ହେଉନି। ଆମ୍ବୁଲାନ୍ସ ଏବେ ଆସିଲା, କାହିଁକିନା ଗୋଟେ ମାଉସୀଙ୍କର କ'ଣ ସେନ୍ସଲେସ୍ ହେଇଗଲା, ସେଥିପାଇଁ ମାଇକରେ ଡାକୁଥିଲେ। ଗୋଟେ ଆମ୍ବୁଲାନ୍ସ ଆସିଲା, ଗୋଟେ ଝିଅ ବି ସେନ୍ସଲେସ୍ ହେଇଯାଇଛନ୍ତି। ଦେଖନ୍ତୁ, ଏବେ ସମସ୍ତେ ଠେଲା ପେଲି, ଠେଲା ଠେଲି, ପୋକ ମାଛି ଭଳିଆ ହେଉଛନ୍ତି। ଦେଖନ୍ତୁ। ପାଣି ଖାଲି ସ୍ପ୍ରେ କରାହେଉଛି ଚାରିଆଡ଼େ, ଯେଉଁ ଖରା ହେଉଛି। ଏବେ ଆମର ଝାମୁ ଠାକୁର ଏବେ ଚାଲିଗଲେ ପାଣି ତୋଳିକି ଆସିକି। ଦେଖନ୍ତୁ, ଲୋକ ହୁଳହୁଳି ହରିବୋଲରେ। ଦେଖନ୍ତୁ, ଏବେ ଝାମୁ ଚଲା ଶେଷ ହୋଇଗଲାଣି। ଏବେ ଆମର କଣ୍ଢେଇ ସେ ଭିତରୁ ବାହାରିକି ଆସିଲା, ତାର ସେନ୍ସଲେସ୍ ହେଇଯାଇଛି, କିଛି ବି ଜାଣିପାରୁନି। ତାର ପାଣି ଢଳା ହେଲା, ପାଣି ଢଳା ହେଇକି ସେନ୍ସ ଆସିଲା। କେମିତି ଦେଖାଯାଉଛି ଦେଖନ୍ତୁ। ହଁ, ପାଣି ସେ କ'ଣ ଗୋଟେ କିଣା ହେଇକି, ଖୁଡ଼ି ଆମର କିଣିକି ଗୋଟେ ବଟଲ ଆଣିଲେ, ତାକୁ ପିଇବାକୁ ଦିଆହେଲା, ପିଇଲା। ସେନ୍ସ ଆସିଲା ପରେ ଟିକେ ବସିଲା। ତାକୁ ଟିକେ ଟାଉଲରେ ପିଞ୍ଚା ପିଞ୍ଚି କରିଦେଲୁ। ତାକୁ ଯେତେ ଯାହା ପଚାରିଲୁ ସେ କିଛି ବି କହିପାରିଲାନି। ତାପରେ ଟିକେ କିଛି ସମୟ ପରେ, 10 ମିନିଟ୍ ପରେ ଟିକେ ବସିଲା, ଟିକେ ଆଖି ଖୋଲିକି ତାପରେ କଥା କହିଲା। ଆମେ ତ ଖାଲି ହସିଲୁ, ଆଉ ମୁଁ ତ ଖାଲି ହସିଲି ତାକୁ ଦେଖିକିରି। ମନା କରୁଛୁ ଭିତରକୁ ଯାଆନି ବୋଲି, ମନ ଇଚ୍ଛା ଯାଇଥିଲା ହାରି। ଆଉ ମେ ଝାମୁ ଚଲା ସରିଗଲା। ଏବେ ସବୁ ହାଡ଼ିମାନେ ବଜା ବାଜଉଛନ୍ତି, ଠାକୁର ସେଠି ନାଚ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଉଛି। କିଛି ତ ଦେଖାଯାଉନି, ଠାକୁର ଯେମିତି ଲୋକ ଗହଳିରେ ଠାକୁରଙ୍କୁ ବି ଦେଖାଇ ଦେଉନାହାନ୍ତି। ଚାଲନ୍ତୁ ଦେଖିବା। ଏଠି କାଳିଶୀ ଠାକୁରଙ୍କୁ ସମସ୍ତେ ମୁଣ୍ଡିଆ ମାରିବେ। ଏବେ ଏ ଢୋଲ ବଜା ଚାଲିଛି ଏବେ ସମସ୍ତଙ୍କର। ମୁଁ ଟିକେ ଭିତରକୁ ପଶିକି ଭିଡ଼ିଓ କରିଦେଲି। ଏମାନେ କେହି ଯାଇନଥିଲେ ଭିତରକୁ, ମୋ ପୁଅକୁ ଧରିଥିଲି ମୁଁ, ତଥାପି ପଶି ଯାଇଥିଲି ତା ଭିତରେ। ଦେଖନ୍ତୁ, ଏବେ କାଳିଶୀମାନଙ୍କ ସମସ୍ତେ ଆଶୀର୍ବାଦ ନେବା ପାଇଁ ଗଲେ, ମୁଁ ବି ଗଲି ହେରି। ମୁଁ ଟିକେ ଆଶୀର୍ବାଦ ନେଇଗଲି। ମୁଁ ଏବେ ତାଙ୍କଠୁ ଗୋଟେ ଢଣ୍ଡା ଆଣିଲି, ଫୁଲ, ମାଆଙ୍କ ମଙ୍ଗଳାଙ୍କର ଗୋଟେ ଫୁଲ ଆଣିଲି। ମୋ ପୁଅକୁ ମୁଣ୍ଡ ଟିକେ ଛୁଆଇଦେଲି। ଦେଖନ୍ତୁ, ସମସ୍ତେ ଆଶୀର୍ବାଦ ନେଉଛନ୍ତି। ଆମ ବୋଉ ହେରିକା ବି ଗଲେ, ଆଶୀର୍ବାଦ ନେଲେ। ଏବେ ଆମର ଆସିଛନ୍ତି ପ୍ରଭାତୀ ପରିଡ଼ା, ଆସିଥିଲେ ଆମ କାକଟପୁର। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାଇ ଜଣଙ୍କୁ ତ ଆପଣମାନେ ଦେଖିଥିବେ ମୋବାଇଲରେ ଭିଡ଼ିଓରେ। ଭାଇ ଗୋଟେ ଫେମସ୍ ହେଇଯାଇଥିଲେ ଆମର କାକଟପୁର ମଙ୍ଗଳାଙ୍କ ପାଖରୁ ଯାଇକି। ଦେଖନ୍ତୁ, ଏବେ ପ୍ରଭାତୀ ପରିଡ଼ା ଏବେ ନ୍ୟୁଜ୍ରେ ଭାଷଣ ଦେଉଛନ୍ତି। ମୁଁ ତାଙ୍କର ବି ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ଦେଖନ୍ତୁ, ସେ ଏବେ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ଆମମାନଙ୍କୁ ପ୍ରସାଦ ମାନେ ନା, ଆମେ ତାଙ୍କଠୁ ପ୍ରସାଦ ଆଣିଲୁ। ତାଙ୍କର କ'ଣ ଗୋଟେ ମିଟିଂ ଥିଲା ମହିଳା ସମିତିରେ, ସେ ଆସିଥିଲେ। ତାପରେ ମାଆଙ୍କ ପାଖକୁ ଆସିଥିଲେ, ସେ ବି ଚାଲିଗଲେ। ଆମେ ଏବେ ମଙ୍ଗଳା ଦର୍ଶନ କରିବାକୁ ମନ୍ଦିରରେ ଧାଡ଼ିରେ ଠିଆ ହେଇଗଲୁ। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ଏଇଠି ମୁଁ ବି ଭିଡ଼ିଓଟାକୁ ଟିକେ ରଖିଦେବି, ତାପରେ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖିପାରୁଥିବେ ଭାଇଙ୍କର ଗୋଡ଼ କେମିତି ବ୍ଲଡ଼ ବାହାରୁଛି। ଭାଇଙ୍କୁ ଦେଖିକି, ମାଉସୀଙ୍କୁ ଦେଖିକି ସତରେ ଆମେ କାନ୍ଦି ପକେଇଲୁ। ଭାଇଙ୍କ ଗୋଡ଼ ବ୍ଲଡ଼ ଯେମିତି ବାହାରୁଛି, ଝୁଣା ମରା ହେଲା, ଝୁଣା ନିଆଁ ଦେହରେ ମରା ହେଲେ ଚାଲିଲେ କେତେ କଷ୍ଟ। ଦେଖନ୍ତୁ, ତାପରେ ଆମେ ସେଠୁ ଆସିଲୁ ଭାରି। ଆମେ ଏବେ ବଜାରକୁ ଟିକେ କିଣାକିଣି କରିବା ପାଇଁ, କିଛି ବି ଖାଇନଥିଲୁ, ତାପରେ ଟିକେ ଖିଆଖି କରିଦେଲୁ। ଏବେ ଆମେ ଟିକେ ବୁଲାବୁଲି କରି କିଣାକିଣି କରିଦେବୁ। କେତେ ସାରା ଷ୍ଟଲ୍, ପ୍ରବଳ ଷ୍ଟଲ୍ ପଡ଼ିଛି। ଆମ ତାପରେ ଆମେ କିଣାକିଣି କରିକି ଫେରି ଆସିଲୁ। ଆମ କଣ୍ଢେଇ ରାକ୍ଷାସୁଣୀ ଆଇସ୍କ୍ରିମ୍ ଖାଉଛି। ମୋର ଆଇସ୍କ୍ରିମ୍ ଖିଆ ସରିଗଲାଣି। ମୁଁ କାଠିଟାକୁ ଚୁଚୁମୁଥିଲି।